ବବି ବାବୁଙ୍କୁ, ପାଣ୍ଡୁ ଭାଇଙ୍କୁ ପଚାରିଲେ ବହୁତ କହିପାରିବେ ଏ ବିଷୟରେ। ବ୍ୟୋମକେଶକୁ ବି, ବ୍ୟୋମକେଶ ଦୀର୍ଘ ଚାନ୍ଦବାଲିରେ ଯେଉଁଭଳି ଝିଅ ଧନ୍ଦା କରି ଟଙ୍କା ଦେଇ ସେ ଯେଉଁଭଳି ଭାବେ ବିଜୟ ଲାଭ କରିଛି, କରୁଛି, ମୁଁ ଚାନ୍ଦବାଲିର କିଛି ଲୋକ ଅଛନ୍ତି ଯେଉଁମାନେ କି ବ୍ୟୋମକେଶ ପାଖରେ ମୁଣ୍ଡ ବିକ୍ରି କରିଦେଇଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସତରେ ଅଛନ୍ତି। ସେଠି ଯିଏ ବି ହୁଅନ୍ତୁ, ଚାନ୍ଦବାଲିରେ ସେ ମନମୋହନ ସାମଲ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଆଉ ଯିଏ ବି ଲଢ଼ିବେ ସେମାନେ ତାଙ୍କ ପକ୍ଷରେ ଥିଲେ, ଅଛନ୍ତି, ରହିବେ। ବ୍ୟୋମକେଶ ବାବୁ, ମୁଁ ବ୍ୟୋମକେଶ ବାବୁଙ୍କ ବିଷୟରେ କହିବି, ବଲ୍ଲେ ବଲ୍ଲେ ଢାବା ଯେଉଁଟାକି ମୋର ସାନ ଭାଇ ଧର୍ମଶାଳାର ବିଧାୟକ ଲିକୁ ଯେଉଁଟାକୁ ସିଏ ବାହାର କରିଛି ଧର୍ମଶାଳାରୁ ବଲ୍ଲେ ବଲ୍ଲେ ଢାବା। ବଲ୍ଲେ ବଲ୍ଲେ ଢାବାରେ ଆଜ୍ଞା ଇଏ ପାଣ୍ଡିଆନ ବାବୁ, ବବି ବାବୁ ଆଉ ବିଶେଷ କରି ବ୍ୟୋମକେଶ ବାବୁ ବେଶୀ ଯାଆନ୍ତି ସେଠିକି, କାରଣ।